ଶଙ୍ଖ ଚିହ୍ନ ଲୋ କିଣି ନେଲା ମୋର ମନ।
ନବୀନ ବାବୁଙ୍କ କାମରେ ଆଣିଛି ଖୁସିର ଦିନ।
କେମିତି ଏ ଯୋଜନାକୁ ଜାଣିପାରୁନୁ? ବିଏସକେୱାଇ ସ୍ୱାସ୍ଥ୍ୟ ଯୋଜନା 5 ଲକ୍ଷ ହେବା ଦିନୁ ଉନ୍ନତ ମାନର ରୋଗୀ ସେବା ପାଇଁ ଜନମନ କୁନୁ କୁନୁ।
ଆଜିକାର ପିଲା ଦେଶ ଭବିଷ୍ୟତ, ପାଶୋରି ଯିବନି ମନ। ପୁଷ୍ଟି ଯୋଜନାରେ ଖାଦ୍ୟ ଯୋଗା ହୁଏ, ଶୁଣି ମନ କୁନୁ କୁନୁ।
ବଡ଼ମ୍ବା ନରସିଂହପୁରେ ଗୋଟିଏ ହିରୋ, କଥା ନୁହେଁ କାମରେ କରେ ନିଜର। ବଡ଼ମ୍ବା ନରସିଂହପୁରେ ଗୋଟିଏ ହିରୋ, କଥା ନୁହେଁ କାମରେ କରେ ନିଜର। ଯେତେ ନେତା ଥିଲେ ସମ୍ବିତ ଭାଇ ନମ୍ବର ୱାନ୍। କହିଲେ ଆମେ ତା ପାଇଁକି ଦେଇଦବୁ ରେ ଜାନ୍, ଆମେ ସତରେ ଦିଲ ସେ ତାର ହେଇଗଲୁ ରେ ଫ୍ୟାନ୍। କହିଲେ ଆମେ ତା ପାଇଁକି ଦେଇଦବୁ ରେ ଜାନ୍, ଆମେ ସତରେ ଦିଲ ସେ ତାର ହେଇଗଲୁ ରେ ଫ୍ୟାନ୍। ନବୀନଙ୍କ ରାଜନୀତି ପୁରା ନିଆରା, ଅସହାୟ ମଣିଷର ଏକା ସାହାରା। 25 ବରଷ ହେଲା କଲେ ଶାସନ, ବଦଳିଲା ଓଡ଼ିଆଙ୍କ ଧନ ଜୀବନ। ରୁଦ୍ର ଭାଇ ଆମର ତ ଏକ ନମ୍ବର। ମହାରଥୀ ରକ୍ତ ବହେ ଦେହରେ ଯାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଅଛୁ କଣ୍ଠଶିଳ୍ପୀ ଜୟଶ୍ରୀ ଧଳଙ୍କ ଷ୍ଟୁଡିଓ ସୁର ଭାଇବ୍ରେସନରେ ଏବଂ ଏଠି ଆପଣମାନେ ଦେଖିପାରୁଥିବେ ଆଗାମୀ 2024 ସାଧାରଣ ନିର୍ବାଚନ ପାଇଁ ଅନେକ କ୍ୟାଣ୍ଡିଡେଟ୍ ମାନଙ୍କ ମ୍ୟୁଜିକ୍ ଚାଲିଛି। ଆଉ ଆମେ ସିଧାସଳଖ ବର୍ତ୍ତମାନ କଥା ହେବା ଜୟଶ୍ରୀ ଅପାଙ୍କ ସହିତ, ସେ କେମିତି ଏ ଗୀତ ସବୁ ପ୍ରସ୍ତୁତ କରୁଛନ୍ତି ଏବଂ କ'ଣ ରହିଛି ଏ ସୁନ୍ଦର ଗୀତ ପଛର ସବୁ ରହସ୍ୟ। ଅପା, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି ପିପିଏଲ୍ ଓଡ଼ିଆକୁ।
ଧନ୍ୟବାଦ।
ଅପା, ଯେମିତି ଆମେ ଏବେ ଶୁଣୁଥିଲୁ, ଏବେ ଗୋଟେ ଗୀତ ଆପଣଙ୍କର ମେକିଂ ଚାଲିଛି, ବୋଧେ ଏଇଟା ପୃଥ୍ୱୀରାଜ ହରିଚନ୍ଦନଙ୍କ ଗୋଟେ ଗୀତ ଚାଲିଛି। କ'ଣ କହିବେ, ଗୋଟେ ଗୋଟେ ମ୍ୟୁଜିକ୍ ଆପଣ କେମିତି ସବୁ କରନ୍ତି?
ଦେଖନ୍ତୁ, ଆକ୍ଚୁଆଲି ଆମେ କ୍ୟାଣ୍ଡିଡେଟ୍ଙ୍କର ଯାହା ଇସ୍ୟୁ ଥାଏ, ବା ବିଜେପି ହଉ, ବିଜେଡ଼ି ହଉ ବା କଂଗ୍ରେସ ହଉ, ସେମାନେ ତାଙ୍କର ଯାହା କରିଛନ୍ତି ବିଗତ ଦିନରେ ବା ଯାହା ଆଗକୁ କରିବାର ଅଛି, ତାକୁ ଗୀତ ମାଧ୍ୟମରେ ଆମେ ଲୋକଙ୍କ ପାଖରେ ପହଞ୍ଚାଉ। କିନ୍ତୁ କାହିଁକି ନା ଗୀତ ଗୋଟେ ଏମିତି ମାଧ୍ୟମ ଯେ ଲୋକ ଇମିଡ଼ିଏଟ୍ ତାକୁ ମନେ ରଖିପାରନ୍ତି ବା ବୁଝିପାରନ୍ତି। ସଙ୍ଗୀତର ଭାଷାକୁ ମନରେ ବୁଝି ହୁଏ। ସେଥିପାଇଁ କ୍ୟାଣ୍ଡିଡେଟ୍ ମାନେ ଗୀତକୁ ଚୁଜ୍ କରନ୍ତି। ଆଉ ଯେଉଁ ଗୀତକୁ ଆଜିକା ଡେଟ୍ରେ ଯୁବ ସମାଜ ଗ୍ରହଣ କରିପାରିବ ବା ମ୍ୟୁଜିକ୍ ଗୋଟେ ଭାଇଟାଲ ଜିନିଷ ନିର୍ବାଚନୀ କାର୍ଯ୍ୟକ୍ରମରେ, ନିର୍ବାଚନୀ ସମୟରେ ଯେତେବେଳେ ମ୍ୟୁଜିକ୍ ବାଜେ, ଲୋକମାନେ ନିହାତି ଭାବରେ କାନାନ୍ତି ଏବଂ ସେ ବିଷୟରେ କ୍ୟାଣ୍ଡିଡେଟ୍ର ନାଁ ମନେ ରଖନ୍ତି, ତାର ଚିହ୍ନ ମନେ ରଖନ୍ତି ଏବଂ କେଉଁ ଦଳରେ ଠିଆ ହେଇଛି ସେସବୁ କଥା ଦେଖି ହୁଏ, ଜାଣି ହୁଏ। ସେ ମୋଦିଙ୍କ ବିଷୟରେ ହଉ ବା ନବୀନଙ୍କ ବିଷୟରେ ହଉ ବା ରାହୁଲଜୀଙ୍କ ବିଷୟରେ ହଉ, ସମସ୍ତଙ୍କ ବିଷୟରେ ଆମେ ଗୀତ ମାଧ୍ୟମରେ ପ୍ରେଜେଣ୍ଟ କରୁ। ଆଉ ବିଶେଷ କରି ଆମର ବହୁତ ଚାଲେ ଫ୍ୟାନ୍ ସଙ୍ଗ, because ଯେତେବେଳେ ଆମେ ରାଲି ଯାଉ, ରାଲିରେ ସେତେବେଳେ ଫ୍ୟାନ୍ ଗୀତକୁ ଲୋକମାନେ ବେଶୀ ପସନ୍ଦ କରନ୍ତି। କାହିଁକିନା ଆମେ ଯେତେବେଳେ ଫ୍ୟାନ୍ ଗୀତ କରାହୁଏ, ସେତେବେଳେ ଯୁବକମାନଙ୍କ ଭିତରେ ଗୋଟେ ଏନର୍ଜି ଆସେ। ତ ସେମାନଙ୍କୁ ରାଲିରେ ବହୁତ ଭଲ ଲାଗେ ଏବଂ ଗୋଟେ କମ୍ପିଟିସନ୍ ହେଇଯାଏ, କିଏ ଡିଜେ ଷ୍ଟାଇଲରେ ବଜା ହୁଏ, କିଏ କାହାର ରିଦିମ୍ ଭଲ ଅଛି। ଏବଂ ସେଇ ଅନୁସାରେ ବି ଆମେ ଦେଖିଛୁ ଆଟ୍ରାକ୍ଟିଭ ହେଇକି ଭୋଟରମାନେ ବା ଯେଉଁମାନେ ସବୁ ୟୁଥ୍ ଲିଡରମାନଙ୍କ ପାଇଁ ବା ୟୁଥ୍ର ଗୋଟେ ଜାଗରଣ ସୃଷ୍ଟି ହୁଏ। ତ ସେଇ ହିସାବରେ ଆମେ ସେଥିପାଇଁ ସେଇଭଳିଆ ଗୀତ ବନାଉ ଯେ ଲୋକଙ୍କ ପାଖରେ କେମିତି ଗୀତ ପହଞ୍ଚିଲେ ଏବଂ କିଛି ଭୋଟ ମଧ୍ୟ ଗୀତ ପାଇଁ ମିଳେ। କାହିଁକି ନା ଯଦି ଗୀତ ଭଲ ଅଛି, ତାହେଲେ ଆପଣ ଦେଖିବେ, ଯେମିତି ଆପଣ ଗୋଟେ ସେଲିବ୍ରିଟି ପ୍ରଚାର କରୁଛନ୍ତି ବା ଗୀତ ଯଦି ଭଲ ହେଉଛି, ସେଥିପାଇଁ ତାଙ୍କ ପ୍ରଚାରର ପ୍ଲସ୍ ପଏଣ୍ଟ ଗୀତରେ ବି ରହିଯାଏ।
କ୍ୟାଣ୍ଡିଡେଟ୍ ମାନେ ତାଙ୍କର ଡାଟା ଯେଉଁ ଦିଅନ୍ତି, ଆମେ କାହାକୁ କାଉଣ୍ଟର କରିବୁ। ଆମେ ଯେତେବେଳେ ବିଜେଡ଼ିର ଗୀତ ଲେଖୁ, ଆମେ କମ୍ପ୍ଲିଟଲି ବିଜେଡ଼ିର ଭାବକୁ ନେଇକି ଲେଖିବାକୁ ପଡ଼େ ଏବଂ ଯୋଜନାକୁ ନେଇ ଲେଖିବାକୁ ପଡ଼େ। ବିଜେପିର ଲେଖିଲେ ମଧ୍ୟ ସେଇଭଳିଆ। ତେଣୁ ଆମେ ଯେତେବେଳେ କାଉଣ୍ଟର କରୁ, ଏମିତି ବି ହେଇଛି ଏ ପଞ୍ଚାୟତ ଇଲେକ୍ସନରେ ଚୁପୁରିଙ୍ଗିର ଗୋଟେ ଗୀତ କାଉଣ୍ଟର ମୁଁ କରିଥିଲି। ଯେଉଁ ଚୁପୁରିଙ୍ଗି ପଞ୍ଚାୟତ ଥିଲା, ଯେଉଁ ସରପଞ୍ଚ ଇଲେକ୍ସନ ଥିଲା, ପଞ୍ଚାୟତ ଇଲେକ୍ସନ, ସେଥିରେ ସାମ୍ବାଦିକଙ୍କୁ ମାଡ଼ ହେଇଥିଲା। ତେଣୁ ଏଇଟା ଆମକୁ ଯାହା ଡାଟା ଦିଆଯାଏ ଆମେ ଲେଖୁ, କିନ୍ତୁ ଆମେ କେଉଁ ଦଳର ନୁହଁ।
ଆମେ କେବଳ ଅଛୁ ଯତି ପକେଇବୁ, ଛନ୍ଦ ଯୋଡ଼ିବୁ, କ'ଣ କ'ଣ ହବ ଗୀତ ବୁଝି ସାରିଲା ପରେ ବର୍ତ୍ତମାନ ଏଇନେ ଟ୍ରେଣ୍ଡ ଗୀତ କ'ଣ ଚାଲିଛି ସେ ଗୀତ ଯଦି କରିବାକୁ ଚାହୁଁଛନ୍ତି, ଆମେ ତାକୁ ନେଇ ଗୀତ ବନଉଛୁ।
ଆଚ୍ଛା, ସେଇ ହିସାବରେ।
ତେଣୁ ଆମ ପାଖରେ ସେମିତି ଲମ୍ବା ଲମ୍ବା ଲିଷ୍ଟ ଥାଏ ଆସିକି ବିପକ୍ଷରେ। ଏଇ ଦେଖନ୍ତୁ, ଗୋଟେ ବର୍ତ୍ତମାନ ମୁଁ ଧରିଛି ଯେଉଁ କାଗଜ, ଦେଖନ୍ତୁ କେତେ ବିପକ୍ଷରେ ଲେଖା ହେଇଛି। ଏସବୁ ବିପକ୍ଷରେ ଲେଖିକି ଦେଇଛନ୍ତି। ତେଣୁ ସପକ୍ଷରେ ଆସିଲେ ଆମକୁ ମେଞ୍ଚା ମେଞ୍ଚା ସପକ୍ଷରେ ଲେଖା ପାଇଁ ପଡୁଛି। ସବୁ ଆମର ଏ ପଶିବ, ସେଆ ପଶିବ, ଆମେ ପୋଲ କରିଛୁ, ଆମେ ସେ ମନ୍ଦିର କରୁଛୁ, ସେ ଅମୁକ ଏମିତି ଯାହା ସେ ବରାଦ କଲେ। ବେଳେବେଳେ ପାର୍ଟି ଗୀତ ଗୁଡ଼ାକରେ ଏସବୁ ନ୍ୟାସନାଲ କଥା ପଶେ, ରିଜନାଲ କଥା ପଶେ। ନ୍ୟାସନାଲରେ କ'ଣ ତାଙ୍କର ହେଉଛି, ଧର ବିଜେପି କ'ଣ କଲା କି କଂଗ୍ରେସ କ'ଣ କଲା, ସେସବୁ ତାଙ୍କର ପାର୍ଟି ଗୀତ ହିସାବରେ ଯାଉଛି। କ୍ୟାଣ୍ଡିଡେଟ୍ ମାନେ ସେ ତାଙ୍କର ନିଜ ବ୍ୟକ୍ତିଗତ ତାଙ୍କ ନିର୍ବାଚନ ମଣ୍ଡଳୀର କାମ ଦାମ ସବୁ କଥା, ପଜିଟିଭ କଥା ସେ କହୁଛନ୍ତି ଏବଂ ବିଫଳତା ଦୀର୍ଘ ଦିନ ଯଦି ସେ ଦେଖିଲେ ସରକାର ତାଙ୍କର କିଛି କରିଛି ନ କରିଛି, ସେ କଥା ସେମାନେ ଉତ୍ଥାପନ କରୁଛନ୍ତି, ଆମେ ଦ୍ୱାରା ଲେଖଉଛନ୍ତି ଖାଲି।
ଲେଖଉଛନ୍ତି କୋଉଟା ବେଶୀ?
ଏଡିଟିଂରେ ଲିରିସିଷ୍ଟ ଭାଇମାନେ ସବୁ ଯୋଉଟା ଲେଖନ୍ତି ଗୀତର କ୍ୟାଣ୍ଡିଡେଟ୍ ମାନଙ୍କର କଥାକୁ ନେଇ, ସେଇଟା ସିଙ୍ଗର ମାନେ ଗାଇଲା ପରେ ତାକୁ ଆମେ ସଜେଇକି ଲେଖୁ ଆଉ।
ସଜେଇକି ତାକୁ ସବୁ ଏଡିଟିଂ ସବୁ କରନ୍ତି?
ଆଜ୍ଞା।
ନାଇଁ କି?